ଭାରତରେ ନୂଆ ବର୍ଷ ଛୁଇଁବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା ବା ଆମେ କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କିନ୍ତୁ ଅନ୍ୟପଟେ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ନୂଆ ବର୍ଷ ହୋଇସାରିଛି। ଏପଟେ କିନ୍ତୁ ଭାରତରେ ଆମେ ଦେଖୁଛୁ ଯେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଶେଷ ବା ଏଇ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଚାରିଆଡ଼େ ଯେମିତି ଲୋକଙ୍କର ଭିଡ଼ ଆଉ ଗହଳି ଚହଳି ଦେଖିବାକୁ ମିଳୁଛି। ଇଏ ବେଳାଭୂମିର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଅନେକ ଲୋକଙ୍କର ଗହଳି ଲାଗିଛି ଏବଂ ଶେଷ ସୂର୍ଯ୍ୟାସ୍ତକୁ ମନେ ଭରି ଦେଖୁଛନ୍ତି ଲୋକେ। ଅନ୍ୟପଟେ ଶ୍ରୀମନ୍ଦିର ଚୂଡ଼ାରୁ ମଧ୍ୟ ଶେଷ ସୂର୍ଯ୍ୟାସ୍ତକୁ କ୍ୟାମେରାରେ କଏଦ କରାଯାଇଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଚାରିଆଡ଼େ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିଛନ୍ତି ସମସ୍ତେ। ଆଉ ରାତି ପାହିଲେ ନବବର୍ଷର ବା ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ମଧ୍ୟ ସମସ୍ତଙ୍କ ଭିତରେ ଦେଖିବାକୁ ସେ ସମାନ ଆଗ୍ରହ ଆଉ ସମାନ ଇଚ୍ଛା ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ ବା ସେତିକି ଉତ୍ସାହ ଆମେ ଦେଖିଥାଉ। କିନ୍ତୁ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ସମସ୍ତେ ଦେଖୁଛନ୍ତି ମନ ଭରି ଏବଂ ଇଏ ପୁରୁଣା ବର୍ଷର ସବୁ କିଛି କଥା, ଘଟଣା, ଅଘଟଣ, ଦୁଃଖ ସବୁ କିଛି ଭୁଲି ନୂଆ ବର୍ଷକୁ କେମିତି ସ୍ୱାଗତ କରିବେ ଆଉ ସମସ୍ତଙ୍କ ଜୀବନରେ କେମିତି ଏହା ସୁଖ ସମୃଦ୍ଧି ସବୁକିଛି ଭରିଦେଉ, ଏହା ହିଁ ସମସ୍ତେ କାମନା କରୁଛନ୍ତି। ଆମର ମଧ୍ୟ କାମନା ଏହା ହିଁ ରହିବ। ତେବେ ବଡ଼ କଥା ହେଉଛି ଯେ ଚାରିଆଡ଼ୁ ଅନେକ ଗୁଡ଼ିଏ ଚିତ୍ର ଆସୁଛି ଯେ ବର୍ଷ 2025କୁ ବିଦାୟ ଦେବା ପାଇଁ ଏକାଧିକ ପ୍ରସ୍ତୁତି କରାଯାଇଛି। କେଉଁଠି ନାଚ ଗୀତର ଆସର ଜମୁଛି ତ ଆଉ କେଉଁଠି ଇଏ ବର୍ଷ ଶେଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଆଉ ଗହଳି। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ବେଳାଭୂମିରେ ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଅନ୍ୟପଟେ ଶ୍ରୀମନ୍ଦିରର ଚୂଡ଼ାରୁ ସେ ଏ ବର୍ଷର ଶେଷ ଦିନର ସୂର୍ଯ୍ୟାସ୍ତକୁ କେମିତି କଏଦ କରାଯାଇଛି। ତେବେ ଏସବୁ ଭିତରେ ଆଉ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ ମାତ୍ର ଆଉ କିଛି ସମୟ ଭିତରେ। ଅନେକ ଗୁଡ଼ିଏ ସ୍ଥାନରେ ଜିରୋ ନାଇଟ୍ର ମଧ୍ୟ ସେଲିବ୍ରେସନ୍ କରାଯିବ। ବର୍ଷ 2026କୁ ସ୍ୱାଗତ କରିବା ପାଇଁ ଖାଇବା ପିଇବାର ଆସର ସହିତ ନାଚ ଗୀତରେ ମଧ୍ୟ ଜମିବ ଅନେକ ସ୍ଥାନ। ତେବେ ରାଜ୍ୟ କଥା ଯଦି ଆମେ କହିବା, ରାଜ୍ୟର ପୁରୀରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ ଚାରିଆଡ଼ କଥା କୁହନ୍ତୁ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅନେକ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ପ୍ରସ୍ତୁତି ଆଗୁଆ କରାଯାଇଛି ଏବଂ କେମିତି ଏ ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ନ ଘଟିବ, କୌଣସି ପ୍ରକାର ଅଘଟଣ ନ ଘଟିବ, ଏଥିପାଇଁ ମଧ୍ୟ କଡ଼ା ତାଗିଦ କରିଛି ପୋଲିସ। ତେବେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଚିଲିକାରେ ମଧ୍ୟ ବର୍ଷ ଶେଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ କିଛି ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ। ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ଯାହା ପ୍ରତିକ୍ରିୟା ଆସୁଥିଲା ଯେ କେମିତି ଏ ବର୍ଷର ସବୁକିଛି ଦୁଃଖ ଅଘଟଣ ସବୁ କିଛିକୁ ଭୁଲି ନୂଆ ବର୍ଷକୁ ସ୍ୱାଗତ କରିବା, ପରସ୍ପରର ମଙ୍ଗଳ କାମନା କରିବା, ଏହା ହିଁ ସମସ୍ତଙ୍କ ମନରେ ଗୋଟିଏ କଥା। ଚାରିଆଡ଼ୁ ଆମେ ଦେଖୁଛୁ ଯେ ଅନେକ ଲୋକ ନିଜର ଫୋନ୍ରେ ମଧ୍ୟ କଏଦ କରୁଛନ୍ତି ଭିଜୁଆଲ ଗୁଡ଼ିକୁ, କେହି କେହି କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି, ବର୍ଷ ଶେଷର ଶେଷ ସୂର୍ଯ୍ୟାସ୍ତକୁ କ୍ୟାମେରାରେ ନିଜର କଏଦ କରୁଛନ୍ତି। ଯିଏ ରାତି ପାଇଲେ ବର୍ଷ 2026 ନୂଆ ବର୍ଷ ଆସିବ ଆଉ ଏ ନୂଆ ବର୍ଷ ଯେମିତି ସମସ୍ତଙ୍କ ଜୀବନରେ ସୁଖ ଆନନ୍ଦ ଭରିଦେଉ, ଏହା ହିଁ ସମସ୍ତଙ୍କର ଇଚ୍ଛା। କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, କାଉଣ୍ଟଡାଉନ୍ ଆମେ କହିପାରିବା ଯେ ଆଉ ମାତ୍ର କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଆପଣ?
ହେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ମଧ୍ୟ ଏନ୍ଜୟ କରୁଛନ୍ତି, କାରଣ ପୁରୁଣା ବର୍ଷ ବିଦାୟ ଦେବେ, ପୁଣି ସ୍ୱାଗତ କରିବେ 2026 ନୂଆ ବର୍ଷକୁ। ଦେଖୁଛନ୍ତି ପିଲାମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ନାଚ ଗୀତର ମାହୋଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ରାତି 12ଟାରେ ପର୍ଯ୍ୟନ୍ତ ପାଳନ କରାଯିବ। ଇଏ ହେଉଛି କେନ୍ଦ୍ରାପଡ଼ା ଚିତ୍ର। ଦେଖନ୍ତୁ କୁନି କୁନି ପିଲାମାନେ କିଭଳି ଭାବେ ପ୍ରସ୍ତୁତି ଚଲାଇଛନ୍ତି ଏବଂ କିଭଳି ଭାବରେ ନାଚ ଗୀତର ତାଳେ ତାଳେ ଝୁମ୍ ମଚାଉଛନ୍ତି। ତା ଛଡ଼ା ବରିଷ୍ଠମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଆମେ ଦେଖୁଛେ ଅନେକ ଲୋକମାନେ ଏଥିରେ ସାମିଲ ହେଉଛନ୍ତି। କିଭଳି ଭାବେ ପାଳୁଛନ୍ତି ଆଜି ନୂଆ ବର୍ଷକୁ ପାଳିବା ପାଇଁ କେମିତି ପ୍ରସ୍ତୁତି ହୋଇଛି ଆପଣଙ୍କର? କିଭଳି ଭାବେ ପ୍ରସ୍ତୁତି ହେଇଛି ନୂଆ ବର୍ଷ ପାଳିବା ପାଇଁ, କେମିତି ପ୍ରସ୍ତୁତି ହେଇଛି? ନିଶ୍ଚୟ କିଭଳି ଭାବେ ରହିଛି, କିଭଳି ପ୍ରସ୍ତୁତି? ଗୋଟେ ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷକୁ ବିଦାୟ ଦଉଛନ୍ତି, କେମିତି କଣ ପୁରୁଣା ବର୍ଷ ବିଦାୟ ଦେବେ, ନୂଆ ବର୍ଷ ଆସୁଛି, କେମିତି ପାଳନ
ହଁ, ଭଲ ଏନ୍ଜୟ କରୁଛୁ। କାଲି ନୂଆ ବର୍ଷ ଆମର, ଆଜି ପାର୍ଟି ଫାଟି ହଉଛି, ଭଲ ଏନ୍ଜୟ କରୁଛୁ। ଆଉ ନ୍ୟୁ କଲୋନୀରେ ଆମର ସବୁ ଭଲ ହଉଛି। ଆଉ
ଉତ୍ସାହ ରହିଛି, ସମସ୍ତେ ଖୁସି ଉତ୍ସାହିତ ଅଛନ୍ତି। କେମିତି କଣ ପୁରୁଣା ବର୍ଷ ବିଦାୟ ଦେବ, ନୂଆ ବର୍ଷ କେମିତି କଣ ଆପଣ କଲୋନୀ କେମିତି କଣ ପାଳନ କରାଯାଉଛି?
ପ୍ରଥମତଃ ଆମର ସିଦ୍ଧ ବଳଦେବ ଜୀଉଙ୍କ ନମସ୍କାର କରୁଛି। କନକ ନ୍ୟୁଜକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କନକ ନ୍ୟୁଜକୁ ପ୍ରଥମେ ପ୍ରଥମେ ବହୁତ ଧନ୍ୟବାଦ ଦେବି ଯେ ଏଇ ଯୋଉ ଆମ କଲୋନୀରେ ଏଇଟା ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ଭଲ। ଏଇଟା ହଉଛି ଆମର ଇଂରାଜୀ ନବବର୍ଷର ଆମେ ତାକୁ ଅଭିନନ୍ଦନ ଜଣାଉଛୁ। ଆମ କଲୋନୀବାସୀମାନେ ସମସ୍ତେ ଏକତ୍ରିତ ହୋଇ ବହୁତ ଭଲ ଭାବେ ଆମେ ୟାକୁ ପାଳନ କରୁଛୁ। ଆଉ ଛୋଟ ପିଲାଙ୍କର ନାଚ ଗୀତର ଆସରରେ ବହୁତ ମଜା ଲାଗୁଛି। ଆମର ଗୁରୁ ଗୁରୁଜନ ମାନେ ସବୁ ଆଗରେ ବସିଛନ୍ତି, ସେମାନେ ବି ଉପଭୋଗ କରୁଛନ୍ତି। ଆଉ ପ୍ରତି ଡିସେମ୍ବର ଆମକୁ ବାସ୍ତବତା ବତାଏ, ଆମର ସ୍ମୃତି ମନେ ପକାଅ। ଆଉ ଆମର ନୂଆ ଯୋଉ ଜାନୁଆରୀ ମାସ ଆସେ, ସିଏ ଆମକୁ ଆମ ରିଏଲିଟି ବତାଏ, ଆମ ସ୍ୱପ୍ନ ଦେଖାଏ ଆମେ କଣ କରିବୁ। ତେଣୁକରି ଭଲ ଲାଗୁଛି, ଭଲ।
ନିଶ୍ଚୟ। କେମିତି କଣ ପାଳନ ହଉଛି?
ଆମର ଏଇ ନ୍ୟୁ କଲୋନୀ ତରଫରୁ ଆମର ଏ ପ୍ରୋଗ୍ରାମ ହଉଛି ପ୍ରଥମ ବର୍ଷ ପାଇଁ। ଆମେ ସମସ୍ତେ ଖୁସି ଅନୁଭବ କରୁଛୁ। ସମସ୍ତେ ନାଚ ଗୀତରେ ସମସ୍ତେ ଭଲରେ ଅଛନ୍ତି।
ଏନ୍ଜୟ ହଉଛି ନାଚ?
ନାଚ ଗୀତରେ ସମସ୍ତେ ଏନ୍ଜୟ କରୁଛନ୍ତି। ନୂଆ ବର୍ଷକୁ ଆଗମନ ପାଇଁ ସମସ୍ତେ ଖୁସିରେ ଅଛନ୍ତି।
ନୂଆ ବର୍ଷ ଆଗମନ ହବ, ସମସ୍ତେ ଖୁସିରେ ଅଛନ୍ତି, ଖୁସିରେ ମସଗୁଲ ହଉଛନ୍ତି, ନାଚ ଗୀତରେ ଚାଲିଛି। ଆପଣ ଯେହେତୁ କଲୋନୀର ସଭାପତି, କିଭଳି ଭାବେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ଆପଣଙ୍କର କେମିତି ପ୍ରସ୍ତୁତ ହୋଇଛି?
ଆମର ନ୍ୟୁ କଲେଜ କଲୋନୀରେ ଆମେ ନବବର୍ଷକୁ 2026କୁ ସ୍ୱାଗତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମ କଲୋନୀର ସମସ୍ତ ବାସିନ୍ଦାମାନେ, ବୃଦ୍ଧଠାରୁ ଆମର ପିଲା ପର୍ଯ୍ୟନ୍ତ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମର ବିଲେଶ୍ୱର ବାବା ଆମର କଲୋନୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି ହେଉ। ସମସ୍ତେ କିଭଳି ଭାବରେ ତାଙ୍କର ଉନ୍ନତି ପଥରେ ଆଗେଇ ଚାଲିବେ ଏହି ନବବର୍ଷ ଉପଲକ୍ଷେ।
ଭାବେ ନବବର୍ଷ ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଦେଖିଛେ ଆପଣ ନବବର୍ଷକୁ ପାଳୁଛନ୍ତି ଧୁମଧାମରେ, କିଭଳି ଭାବେ ଉତ୍ସାହ କେମିତି ରହିଛି ମନରେ?
ଉତ୍ସାହ ତ ନିଶ୍ଚିତ ରହିଛି, ଉତ୍ସାହ ତ ନିଶ୍ଚିତ ରହିଛି। କାରଣ ଯେତେବେଳେ ଆମେ ନୂଆ ପୁରୁଣା ବର୍ଷକୁ ବିଦାୟ ଦଉଛୁ, ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛୁ। ନୂଆ ନ୍ୟୁ କଲେଜ କଲୋନୀ ଆମର କେନ୍ଦ୍ରାପଡ଼ାର ପ୍ରାୟ କେନ୍ଦ୍ରାପଡ଼ା କଲେଜ ପାଖରେ ଯୋଉ ନ୍ୟୁ କଲେଜ କଲୋନୀ, ଏହା କେନ୍ଦ୍ରାପଡ଼ା ଜିଲ୍ଲାର ହାର୍ଟ ଭିତରେ ଅବସ୍ଥିତ ଏବଂ ଏଠି ପ୍ରାୟ 50-60 ଘର ଏଠି ରହୁଛନ୍ତି, ଯୋଉଟାକି ପ୍ରତିବର୍ଷ
ନିଶ୍ଚିତ ଗୋଟେ ଧୁମ୍ ମଚାଉଛନ୍ତି ଆପଣ, ଖୁସି ବାସିର ମାହୋଲ। ଆମେ ଦେଖିବା ଏ ଯେ କୁନି କୁନି ପିଲାମାନେ ନାଚିବା ଆରମ୍ଭ କରିସାରିଲେଣି। ରାତି 12ଟା ବେଳେ ପାଳନ ହବ, ଆପଣ କେମିତି କଣ ତାକୁ ଏନ୍ଜୟ କରୁଛନ୍ତି?
ଯାହା ଆଜି ଆମର 2026 କେମିତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, କେମିତି ଆମ ଦେଶ କେମିତି ଭଲ ରହୁ, ଆମ ନ୍ୟୁ କଲେଜ କଲୋନୀ କେମିତି, ଆମ କେନ୍ଦ୍ରାପଡ଼ାର କଲେଜ ଛକର କେମିତି ଭଲରେ ସମସ୍ତେ ପିଲା ପାଖରୁ ଆମ ଭାଉଜ ଭାଇମାନେ, ସାର୍ ମାନେ କେମିତି ଭଲରେ ରୁହନ୍ତୁ। ଏଇ ଯୋଉ କୁନି ପିଲା ଯୋଉ ନାଚୁଛନ୍ତି, ଯାହା ହଉ ଏମିତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେମିତି ସେ ନାଚି ଚାଲନ୍ତୁ।
ନିଶ୍ଚିତ, ସମସ୍ତେ ନାଚି ଚାଲନ୍ତୁ, ଖୁସିରେ ମସଗୁଲ ଆପଣ ମାନେ। କଲୋନୀରେ କେମିତି ପ୍ରସ୍ତୁତି ହେଇଛି, ଖାଇବା ପିଇବା ମौज ମସ୍ତି କେମିତି କଣ ଚାଲିଛି?
ମୁଁ ପ୍ରଥମେ କନକ ନ୍ୟୁଜ୍ର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆଜି ଆମେ କଲୋନୀର ଗୋଟେ ପିକନିକ୍ ଇଏ କରୁଛୁ ଶେଷ ଦିନରେ। କାଲି ଗୁରୁବାର ପାଇଁ ଆମିଷ ହେଇପାରିବନି ବୋଲି ଆଜି ଆମିଷଟି ଆମେ କରିଛୁ। ଆମ କଲୋନୀର ସମସ୍ତେ ଆମକୁ ସହଯୋଗ କରିଛନ୍ତି, ମା ମାଉସୀମାନେ, ଝିଅ ବୋହୂମାନେ ସମସ୍ତେ ଆମର ସିନିୟର।
ସମସ୍ତେ ଉତ୍ସାହିତ, ସମସ୍ତଙ୍କ ଭିତରେ ଉତ୍ସାହ ଯେ କିଭଳି ଭାବେ ନୂଆ ବର୍ଷକୁ ପାଳନ କରିବେ, କାରଣ ଯେହେତୁ 2025 ସରୁଛି, 26 ଆରମ୍ଭ ହବ। ତେଣୁ ଆମେ ଦେଖିବା ଗୋଟେ ଆପଣଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ମସଗୁଲ ନାଚ ଗୀତରେ, ଖୁସିରେ, ଭୋଜି ଭାତର ଆସରେ। କଣ ଏମିତି ଚିନ୍ତାଧାରା ରହିଛି?
ନା, ବହୁତ ଭଲ ଲାଗୁଛି ଆମକୁ। ଆମେ କଲୋନୀବାସୀ ସବୁ, ଆମର ଏଇଟା ହଉଛି ୟୁନିଟି ଷ୍ଟ୍ରେନ୍ଥ, ଆମର ଗୋଟେ ଏକତା ଅଛି। ଆମେ ସବୁ ନ୍ୟୁ କଲେଜ କଲୋନୀର ଅଧିବାସୀ ମାନେ ସମସ୍ତେ ଏକତ୍ରିତ ହେଇ ଏଇ ନୂଆ ଯୋଉ ଇଂରାଜୀ ନବବର୍ଷକୁ ଅଭିନନ୍ଦନ ଜଣାଉଛୁ ଏବଂ ତାର ମଜା ନେଉଛୁ। ପିଲାମାନେ ନାଚୁଛନ୍ତି, ଭଲ ଲାଗୁଛି। ଗୁରୁ ଗୁରୁଜନ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଆମେ ସାମିଲ ଅଛୁ।
ଦେଖିବା, ବୟସ୍କ କହିବା, ଯୁବକ କହିବା,
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ନାଚ ଗୀତରେ ଜମୁଛି ଇଏ ମାହୋଲ। ଆମେ କହିପାରିବା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କିଛି ଘଣ୍ଟା ପରେ ବର୍ଷ 2026 ପ୍ରବେଶ କରିବା ଓ ଏହାକୁ ସମସ୍ତେ ସ୍ୱାଗତ କରିବା ପାଇଁ ଢେର ପ୍ରସ୍ତୁତ। ଧନ୍ୟବାଦ ସନ୍ତୋଷ।